ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଏପରି ଏକ ଶୁଭ ଦିନରେ ଏହି ପରିଷଦ ଦ୍ୱାରା ଅନୁଭୂତ ଏହି ସଭାରେ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ ଯେ ଜବାହର ଯୁବ ପରିଷଦ ଯେଉଁ ଅଛନ୍ତି ଆମର ବରପାଲିର, ସେମାନେ ଯେଉଁ କାର୍ଯ୍ୟ ଗୁଡ଼ାକ କରୁଛନ୍ତି, ଏଥିରେ ତିଲେମାତ୍ର ସନ୍ଦେହ ନାହିଁ ଯେ ସେମାନେ ନିଶ୍ଚିତ ଭାବରେ ଏ ଅଞ୍ଚଳ କଳା, ସାହିତ୍ୟ, ଖେଳ ଇତ୍ୟାଦିକୁ ସେମାନେ ନିଶ୍ଚିତ ଭାବରେ ଉନ୍ନତି କରାଇବେ। ଏଥିରେ
ପରିସ୍ଥିତିରେ, ସେଭଳି ଏକ ସମୟରେ, ସେଭଳି ଏକ ପରିବେଶରେ ମୋର ଜବାହର ଯୁବ ପରିଷଦର ଯେଉଁ ବନ୍ଧୁମାନେ ସେମାନଙ୍କର ଆପ୍ରାଣ ଉଦ୍ୟମ କରି ଏଇ କଳା ଟିକକ, ଏ ମଞ୍ଚ କଳା ଟିକକ, ଏ ସଙ୍ଗୀତ ଟିକକ, ଏ ନାଟକ ଟିକକ, ଏ ନୃତ୍ୟ ଟିକକ ବଞ୍ଚେଇ ରଖିଛନ୍ତି, ତେବେ ସେମାନଙ୍କୁ କେଉଁ ଭାଷାରେ ଧନ୍ୟବାଦ ଦେବି? ତେବେ ବନ୍ଧୁଗଣ, ଏ କଳା ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଷଣ ଦେବାର ଅଭ୍ୟାସ ତ ମୋର ନାହିଁ, ସେତିକି ସତ୍ସାହସ କରିବାର ସାହସ ମୋର ବି ନାହିଁ, କାରଣ ଯେଉଁ ବ୍ୟକ୍ତିତ୍ୱମାନେ
ବଞ୍ଚାଇ ରଖିବା ଏବଂ ଏ ଅନୁଷ୍ଠାନ ଯେପରି ଆଗାମୀ ଦିନରେ ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେବ, ସେ ଦିଗରେ ସମସ୍ତେ ଆମେ ଚେଷ୍ଟିତ ହେବା। Thank you all.
ଧନ୍ୟବାଦ ଶ୍ରୀଯୁକ୍ତ ମେହେର। ଆପଣ ଆଜି ବରପାଲିରେ ଅଛନ୍ତି, ଆସନ୍ତାକାଲି ହୁଏତ ଅନ୍ୟ କେଉଁ ଜାଗାରେ ଥିବେ ଏବଂ ଏଇ ବରପାଲିକୁ ଯେଉଁ ସ୍ମୃତି ନେଇ ଆପଣ ଯାଉଛନ୍ତି, ତାହା ବୋଧହୁଏ ଚିରଦିନ ପାଇଁ ଆପଣଙ୍କ ପାଖରେ ସାଇତି ରହିବ। ଧନ୍ୟବାଦ। ହିମାଳୟ ଯାର ମୁକୁଟ ଶୋହେ, ସାଗର ଯାହାର ଚରଣ ଧୁଏ, ସେହି ମୋ ଭାରତ ବର୍ଷ। ସତରେ ଆମେ ଭାରତୀୟ ଭାବରେ ଗର୍ବ କରିବା କଥା। ଆଜି ଆମେ ଗର୍ବ କରୁଛୁ ଯେ ଆମର ଏଇ ଭାରତବର୍ଷରେ ଅନେକ ମନୀଷୀ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କର ଯେଉଁ ଆଲୋକ ପ୍ରଦାନ କରିଯାଇଛନ୍ତି, ତାଙ୍କର ପଥ ଆମେ ଅନୁକରଣ କରିବା କଥା। ଆମେ ଜାଣୁ, ଏଇ ଭାରତବର୍ଷ ବିଷୟରେ ଯଦି କହିଲେ ତ ବହୁତ କିଛି କହିହେବ, କିନ୍ତୁ ମୁଁ ବିଶେଷ କିଛି କହିବି ନାହିଁ। ଆମ ବରପାଲି ହେଉଛି ଗଙ୍ଗାଧର ମେହେରଙ୍କ ଜାଗା ଏବଂ ଏଇଠି ତାଙ୍କର ଜନ୍ମସ୍ଥାନ ଆଜି ବିଶ୍ୱ ପ୍ରସିଦ୍ଧ ହେଇଛି ଏବଂ ମୁଁ ବିଶେଷ କିଛି କହିବି ନାହିଁ। ମୁକାର ମାତର ମୋର ନୁହେଁ।
ମୁଁ ଅନେକ ଅନେକ ଧନ୍ୟବାଦ ଦେବି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।